ଆନୁକୂଲ୍ୟରେ 54ତମ କୁମାରୋତ୍ସବ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଦିବସରେ ବିଶିଷ୍ଟ ଲୋକକବି ପଦ୍ମଶ୍ରୀ ହଳଧର ନାଗ ଉଦ୍ଘାଟକ ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସୋଆ ବିଶ୍ୱବିଦ୍ୟାଳୟର କୁଳପତି ଡାକ୍ତର ଅଶୋକ କୁମାର ମହାପାତ୍ର, ଓଡ଼ିଶା ହାଇକୋର୍ଟର ବିଶିଷ୍ଟ ଅଧିବକ୍ତା ବିଭୁପ୍ରସାଦ ତ୍ରିପାଠୀ, ବରିଷ୍ଠ ସେବାୟତ ଭଗବାନ ସୁଆର ପ୍ରମୁଖ ଅତିଥି ରୂପେ ଯୋଗଦେଇ ଉତ୍କଳୀୟ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଅନୁଷ୍ଠାନର ଦୀର୍ଘଦିନର ସାଧନାକୁ ଭୂୟସୀ ପ୍ରଶଂସା କରିଥିଲେ। ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏଥିରେ ଅଧ୍ୟକ୍ଷତା କରିଥିଲେ। ଅନୁଷ୍ଠାନର ଉପଦେଷ୍ଟା ସତ୍ୟପ୍ରକାଶ ନାୟକ, ମନୋଜ ରଥ, ସୁକାନ୍ତ ପଣ୍ଡା, ସରସ୍ୱତୀ ପାତ୍ର, କାର୍ଯ୍ୟକାରୀ ସଭାପତି ଇଞ୍ଜିନିୟର ରାଜେଶ ମିଶ୍ର, ଚକ୍ରଧର ମହାପାତ୍ର, ରତନ କୁମାର ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ସାଧାରଣ ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା ଅତିଥିଙ୍କୁ ସ୍ୱାଗତ କରିବା ସହିତ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଶ୍ରୀକାନ୍ତ ମହାନ୍ତିଙ୍କ ସମ୍ପାଦିତ ଅନୁଷ୍ଠାନର ମୁଖପତ୍ର ସ୍ମରଣିକା ଉନ୍ମୋଚିତ ହୋଇଥିଲା। ଏଥିସହ ଜିଜ୍ଞାସୁ କୁମାର ଭଟ୍ଟଙ୍କୁ ଶ୍ରୀକ୍ଷେତ୍ର କୁମାର ଓ ଉଦୀପ୍ତା ଉପାସନାଙ୍କୁ ଶ୍ରୀକ୍ଷେତ୍ର କୁମାରୀ ଭାବେ ସମ୍ମାନିତ କରାଯାଇଥିଲା। ଦିବଂଗତ ଡାକ୍ତର ସୁଶାନ୍ତ କୁମାର ପଣ୍ଡାଙ୍କ ସ୍ମୃତିରେ ମରଣୋତ୍ତର ସମ୍ମାନ ଓ କୋଭିଡ ଯୋଦ୍ଧା ତାଙ୍କ ଧର୍ମପତ୍ନୀ ଓ ପୁତ୍ରକୁ ପ୍ରଦାନ କରାଯାଇଥିଲା। ଏତଦ୍ବ୍ୟତୀତ କଠିନ ବର୍ଜ୍ୟବସ୍ତୁ ସୁପରିଚାଳନା ପାଇଁ ସମାଜସେବୀ ମଧୁସୂଦନ ମିଶ୍ର ଏବଂ ନୃତ୍ୟଶିଳ୍ପୀ ରୋଜାଲିନ ମହାନ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ସଭାପର୍ବ ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବରିଷ୍ଠ ଉଦ୍ଘୋଷକ ଭରତ ନାୟକ ଓ ଶ୍ୟାମପ୍ରକାଶ ସେନାପତି ସଞ୍ଚାଳନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସମିତିର ସଦସ୍ୟ ଓ ସଦସ୍ୟାମାନେ ସହଯୋଗ ପ୍ରଦାନ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଧର୍ମପତ୍ନୀ ଆଜିର ମଞ୍ଚରୁ ଏ ପୁରସ୍କାର ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି। ଶରୀର ଚାଲି ଏବଂ ସେ ଅନେକ ଚଳଚ୍ଚିତ୍ରରେ ମଧ୍ୟ
ଭାବରେ ଆପଣଙ୍କ ପରିଚୟ ଭିନ୍ନ ଓ ଅନନ୍ୟ। ବିଗତ 25 ଅଗଷ୍ଟ 2021 ଠାରୁ କଠିନ ବର୍ଜ୍ୟବସ୍ତୁ ସୁପରିଚାଳନା ପାଇଁ ଆପଣ ଶ୍ରୀ
ମାଲେସିଆ ଓ ଦୁବାଇରେ ଆୟୋଜିତ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି ଆପଣଙ୍କର ନୃତ୍ୟର ଝଲକ। ଏଣୁ ଆପଣ ଏବଂ ରହିଛି ମଞ୍ଚ ପ୍ରତି ନିଷ୍ଠା। ଶ୍ରୀକ୍ଷେତ୍ର ମାଟିର ଜଣେ ଖ୍ୟାତନାମା ଓଡ଼ିଶୀ ନୃତ୍ୟଗୁରୁ ହୋଇ ଅନେକ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ ହେଉଛନ୍ତି। ତାଙ୍କର କଳାକାର
ବନ୍ଧା ମୋର ଭାବର ଏ ଡୋରି କାଟିବନି ଆହେ ଦୈତାରୀ ତୋ ଗଢ଼ା ମୋର ମନ ଲାଖିଗଲା।
ଚାହାରେ ପ୍ରାଣ ମିତଣୀ କି ଶୋଭା ଗୋ କୁଞ୍ଜେ ମଦନ ମୋହନ।
ଧତ୍ତେ ଭୁବନାନି ସପ୍ତଗୁଣବାନ୍ ସ୍ରଷ୍ଟା ରଜଃ ସଂଶୟଃ ସଂହର୍ତା ତମସାନ୍ୱିତୋ ଗୁଣବତୀଂ ମାୟାମତୀତ୍ୟ ସ୍ଥିତଃ ସତ୍ୟାନନ୍ଦମନନ୍ତବୋଧମମଲम् ବ୍ରହ୍ମାଦିସଂଜ୍ଞାସ୍ପଦम् ନିତ୍ୟं ସତ୍ତ୍ୱସମନ୍ୱୟାଦଧିଗତम् ପୂର୍ଣ୍ଣं ଶିବं ଧୀମହି, ପୂର୍ଣ୍ଣं ଶିବं ଧୀମହି, ପୂର୍ଣ୍ଣं ଶିବं ଧୀମହି।
କୁଆର ପୁନେଇ ଜହ୍ନର ବଉଳ, କୁଆର ପୁନେଇ ଜହ୍ନ, କୁଆର ପୁନେଇ ଜହ୍ନର ବଉଳ, କୁଆର ପୁନେଇ ଜହ୍ନ, ଜହ୍ନକୁ ଚାହିଁଲେ ଲାଜୁଆ ହସ।
ସେ ପାହାନ୍ତାରୁ ଉଠି ସୂର୍ଯ୍ୟ ଦେବତାଙ୍କ ପୂଜା ଅର୍ଚ୍ଚନା କରେ। ଆଞ୍ଜୁଳିରେ ଖଇ, ମୁଆଁ, ନାନାଦି ଫଳ ଅର୍ପଣ କରେ। ଚଉରା ଲିପେ, ଘରକୁ ଫୁଲରେ ସଜେଇ ଦିଏ। ହଉ, ପାଦରେ ପାଉଁଜି, ଆଖିରେ କଜଳ ଲଗାଇ ସାଙ୍ଗସାଥି ମେଳେ ପୁଚି ଖେଳେ। ଆଉ ସନ୍ଧ୍ୟା ହେଲେ ଜହ୍ନ ଉଇଁଲେ ଜହ୍ନକୁ ଦେଖି ମନର ମଣିଷକୁ ମନରେ ମନାସି ତାକୁ ପାଇବା ପାଇଁ ପ୍ରାର୍ଥନା କରେ। ଚାନ୍ଦ ଚକଟା ଖାଇ ହର୍ଷ ଉଲ୍ଲାସରେ ତା ଜୀବନ ସାଥୀ ସହ ନୂଆ ନୂଆ ଜୀବନର ଅସୁମାରୀ ସ୍ୱପ୍ନ ସାଉଁଟି ଚାଲେ ସେ। ତେବେ ଆସନ୍ତୁ ଦେଖିବା ଆମ କୁମାରୀମାନେ ଚାନ୍ଦକୁ ଦେଖି କଣ ସବୁ ମନାସୁଛନ୍ତି।